ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ପୁରା ସକାଳୁ କ'ଣ କ'ଣ ଗାଁରେ କାମ ଥାଏ ଆମର, କେମିତି କ'ଣ କାମ ଷ୍ଟାର୍ଟ ହୁଏ, ସେସବୁ ଦେଖେଇଛି ଆପଣମାନଙ୍କୁ। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଦେଖନ୍ତୁ, ଏଇଠି ସମୟ ବର୍ତ୍ତମାନ 5ଟା ପାଖାପାଖି ହେଇଛି। ଆଉ ମୁଁ ଯେଉଁ ଚୁଲି ଅଛି ଆମର, ସେଇ ଚୁଲିରୁ ପାଉଁଶ ସବୁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ି ସାରିଲା ପରେ ଚୁଲିକୁ ବଢ଼ିଆ ସେ ସଫା କରିଦେବି। ସଫା କଲା ପରେ ତ ଆପଣମାନେ ଜାଣିଥିବେ, ସେଇଥିରେ ହିଁ ରୋଷେଇ ହୁଏ। ଗାଁ ଜାଗା ମାନେ ତ କାଠ ଚୁଲି। ଆଉ କାଠ ଚୁଲି ଯେହେତୁ ସକାଳୁ ଉଠିକି ପାଉଁଶ କାଢ଼ିବାକୁ ପଡ଼ିବ, ତାକୁ ଗୋବରରେ ଲିପିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ। ଗ୍ୟାସ୍ ନୁହେଁ କି ହଁ ପାଣି କନାରେ ପୋଛିଦେଲେ ସବୁ ଠିକ୍ଠାକ୍ ହେଇଯିବ। ଯେହେତୁ ମାଟି ଚୁଲି ଆଉ କାଠରେ ପୁରା ମାନେ ରୋଷେଇ ହୁଏ, ତ ସେଥିପାଇଁ ତାକୁ ତ ସଫା କରିବାକୁ ଟିକେ ଟାଇମ୍ ଲାଗେ। ଆଉ ମୁଁ ଏଇଠି ଦେଖନ୍ତୁ, ପାଉଁଶକୁ କାଢ଼ିକି ନେଇକି ଫୋପାଡ଼ିକି ଆସିଛି। ଆଉ ଏବେ ତାକୁ ଗୋବରରେ ଲିପିଦେବି। ଏଇଟା ହେଉଛି ଆମର ନୀତିଦିନିଆ କାମ, ମାନେ ସବୁଦିନ କରିବାକୁ ପଡ଼େ। ଗ୍ୟାସ୍ ବି ଅଛି, ବାକି ଯେତେ ଗ୍ୟାସ୍ ଥିଲେ ବି ନା, ଗାଁ ଜାଗାରେ ଗ୍ୟାସ୍ ଥିଲେ ବି ଚୁଲିର ୟୁଜ୍ ସମସ୍ତେ ପ୍ରାୟ କରନ୍ତି, ମ୍ୟାକ୍ସିମମ୍ ଲୋକ କରନ୍ତି ମୋ ଜାଣିବାରେ। ତ ଆପଣମାନେ ଯେଉଁମାନେ ଗାଁରୁ ବି ବିଲଙ୍ଗ କରୁଥିବେ, ନିହାତି ଭାବରେ ଜାଣିପାରୁଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ପୁଅ ବି ଉଠିଯାଇଛି ଆଉ ତାର ସିଏ ବଡ଼ି ଏକ୍ସରସାଇଜ୍ କରିକି ଦେଖାଉଛି। ତ ମୁଁ ଏଠି ବଢ଼ିଆ ସେ ଲିପିଦେବି ଗୋବରରେ। ଗୋବରରେ ନ ଲିପିଲେ ତ ଜାଣିଥିବେ ଆମର ମାନେ କ'ଣ ମାନେ ସେ ପବିତ୍ର ହୁଏନି ବୋଲିକି ଆମେ ବିଶ୍ୱାସ କରୁ। ତ ସେଥିପାଇଁ ଯେହେତୁ ଚୁଲି ସେଇଠି ରୋଷେଇ ହେବ, ତ ତାକୁ ଭଲସେ ସଫା ନ କଲେ କେମିତି ରୋଷେଇ ହେବ କୁହନ୍ତୁ? ଦେଖନ୍ତୁ, ଆମ ଘରେ ଗୋଟେ ବିଲେଇଟେ ଆମେ ରଖିନୁ, ବାକି ସିଏ ଆସିକି ଏଠି ରହିଯାଇଛି ବହୁତ ଦିନ ହେଲାଣି। ତ ସିଏ ଆଉ ଯିବାର ନାଁ ବି ନେଉନି। ତ ଏମିତି ଏଇଠି ପାଣି ଅଛି ଆଉ ବାସନ ସବୁ ବି, ମାନେ ଆମର ରାତିରେ ବାସନ ମଜା ଯାଏନି, ତ ସେଥିପାଇଁ ବାସନ ସବୁ ବାହାର କରିଦେଲି। ତାପରେ ବିଛଣା ସାଇଜ୍ କି ଟେକିଦେବି। ଆଉ ବିଛଣାକୁ ସାଇଜ୍ କରିକି ରଖି ସାରିଲା ପରେ ତାପରେ ଯାଇକି ଘର ଦ୍ୱାରକୁ ଝାଡ଼ୁ କରିବି। ଆଉ ଦେଖନ୍ତୁ, ଆମର ଏଇଠି ଦଉଡ଼ିଆ ଖଟ ଗୋଟେ ଆଉ ପଲଙ୍କ ଗୋଟେ ଅଛି ଛୋଟ। ତ ମା ପୁଅ ଆମେ ସେଇଥିରେ ଶୋଇଥାଉ। ଯେହେତୁ ବାପ ଘରେ ଅଛୁ, ତ ଆମେ ସେଇଠି ଶୋଇଥାଉ। ଆଉ ଆମ ରୁମ୍ ବି ମାଟିର। ମୁଁ ଆପଣମାନଙ୍କୁ ବହୁତ ଥର ହାଉସ୍ ଟୁର୍ କରେଇବି କହିଛି, ବାକି କରେଇ ପାରିନି, ସମୟ ମାନେ ହୁଏନି ମୋତେ। କିଛି କିଛି ଭିଡ଼ିଓ ସୁଟ୍ କରିଛି, ଆଉ କିଛି କରିପାରିନି। ତ ପୁରା ସୁଟ୍ କରିସାରିଲା ପରେ ହିଁ ସେ ଭିଡ଼ିଓ ଦେବି। ଆଉ ଘର ବି ମାଟିର, ତେଣୁ ସେଠି ବି ସବୁ ଝାଡ଼ୁ କରିକି ସଫା କଲି। ଆଉ ଏପଟ ଘର ପକ୍କାର ବି ଅଛି, ତ ସେଗୁଡ଼ାକ ବି ଝାଡ଼ୁ କରିଦେଉଛି, କାରଣ ସକାଳୁ ସକାଳୁ ସେସବୁ କାମ ନିହାତି ଭାବରେ ତ କରିବା ଦରକାର। ଝାଡ଼ୁ ପୋଛା ଏସବୁ କାମ, ଧୁଆ ଧୋଇ ସବୁ କାମ ତ କରିବାକୁ ପଡ଼ିବ। ତ ଯାହା ବି ହଉ, ସକାଳୁ ସକାଳୁ ଘର ଚାରିପାଖ ସଫା କରିବାକୁ ପଡ଼େ ଆଉ ଝାଡ଼ୁ କରିବାକୁ ପଡ଼େ। ଏଇଟା ତ ନୀତିଦିନିଆ କାମ ଆଉ ସମସ୍ତଙ୍କର ବି କାମ। ବାକି ଦେଖନ୍ତୁ, କେତେ ବଡ଼ ଜାଗାଟା ଆମର, ସେଥିପାଇଁ ବହୁତ ସମୟ ଲାଗେ ଝାଡ଼ୁ କରିବାକୁ। ତ ଚାରିପାଖ ଝାଡ଼ୁ କରିଦେଉଛି ଆଉ ଝାଡ଼ୁ କରିକି ସଫା କରିଦେବି। ତାପରେ ଟିକେ ଘର ଧୋଇଦେବି ଭାବିଛି, ତ ଦେଖାଯାଉ କ'ଣ ହେଉଛି। ତ ଏଠି ମୋର ଝାଡ଼ୁ କାମ ପ୍ରାୟ ସରିଗଲାଣି, ଝାଡ଼ୁ କରି ସାରିଦେଲିଣି। ତ ତାପରେ ଦେଖନ୍ତୁ କ'ଣ କରୁଛି। ମାନେ ଏତେ ବଡ଼ ଜାଗାଟା ଦେଖନ୍ତୁ, କେତେ ଟାଇମ୍ ଲାଗୁଛି। ସତରେ ବି ମୁଁ ଏତେ ସ୍ପିଡ଼ କରିଛି, ତଥାପି ବି ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ସବୁକୁ ସଫା କରିବାକୁ ପଡ଼େ। ଗାଁ ଜାଗା ନା, ଚାରିଆଡ଼େ କୁଆଡ଼େ ମାଟି ଥିବ, କୁଆଡ଼େ ବାଲି, ମାନେ କ'ଣ ପରିଷ୍କାର ନଥାଏ। ଆଉ ଜିନିଷ ବି ଆମର ଏତେ ଏପଟ ସେପଟ ହେଇକି ପଡ଼ିଛି, ତ ଆପଣମାନେ ଦେଖିପାରୁଥିବେ। ଏପଟ ସେପଟ ମାନେ କ'ଣ, ସେଗୁଡ଼ାକରେ ପାଣି ରୁହେ ସବୁ। ପାଣି ରହିଲେ ତା ମାନେ କ'ଣ, ସେଥିରେ ତ କାମ କରିବାକୁ ପଡ଼ିବ। ପାଣି ବିନା ତ କିଛି ବି କାମ ହେଇପାରିବନି। ଆଉ ତାପରେ ଏଇଟା ଦେଖନ୍ତୁ, ଆମ ଗୁହାଳ ଘର। ଏଠି ଆମ ଦୁଇଟା ଗାଈ ରୁହନ୍ତି ଆଉ ଦୁଇଟା ବାଛୁରୀ। ତ ସକାଳୁ ସକାଳୁ ସେସବୁ ବି କରିବାକୁ ପଡ଼େ। ଗାଁରେ ଯେଉଁମାନେ ରହୁଥିବେ ମାନେ ଜାଣିଥିବେ, ଗାଈ ଗୋରୁ ଏକ ଏଇ କାମ ବି କରିବାକୁ ପଡ଼େ। ତ ମୁଁ ଏଠି ଯାଇକି ଗାଈମାନଙ୍କୁ ସବୁ ବାହାରକୁ କାଢ଼ି ଦେଉଛି। ତାପରେ କୁଟା ବି ପକାଇ ଦେଇଛି। କୁଟା ମାନେ ନଡ଼ା ଯେଉଁ, ତାକୁ ପକେଇଛି। ପକେଇକି ତାପରେ ତାଙ୍କୁ ଆଣିକି ଏଇଠି ବାନ୍ଧିଦେଲି। ତାପରେ ତାଙ୍କ କଥା ବୁଝି ସାରିଲି, ଘର ଦ୍ୱାର କାମ ବି ସରିଲା। ବାକି ଏବେ ପୁଅ କଥା, ପୁଅକୁ କିଛି ଜଳଖିଆ ଦେବି ଖାଇବାକୁ। ସିଏ ଦାନ୍ତ ଘଷି ସାରିଛି। ତ ଜଳଖିଆ ମାନେ ଆମର ସାଧାରଣତଃ ଜଳଖିଆରେ ବିଶେଷ କରି ଆମେ ମୁଢ଼ି ଖାଇଥାଉ। ତ ପୁଅ ଏଇଠି ମୁଢ଼ି ମିକ୍ସଚର୍ ଖାଇବ, ଆଉ ତାକୁ ଏବେ ଦେବି ମୁଢ଼ି।
ହେଇଯିବ ନା?
ଖାଇଦିଅ, ଖାଇସାରିକି ପାଠ ପଢ଼ିଦେବ। ହଁ, ବୁଝିହେଲା ନା? ଖାଇଦେଇକି ଟିକେ ଦେଇଛି, ସେତିକି ଦେଇକି ଖାଇଦିଅ। ମୁଢ଼ି ମିକ୍ସଚର୍ ଖାଇଦିଅ, ଖାଇସାରିକି ପାଠ ପଢ଼ିଦେବ, ହେଲା। ବଢ଼ିଆ ସେ ଗୋଳେଇ ଦିଅ, ଗୋଳେଇକି ଖାଇଦିଅ। ଖାଇସାରିକି ପାଠ ପଢ଼ିବ। ହଁ, ଶୀଘ୍ର ଶୀଘ୍ର ଖାଇଦିଅ। ବେଶୀ ପାଣି ଦିଅନି, ପାଣି ଚା ହେଇଯିବ ରେ। ବେଶୀ ପାଣି ଦେଲେ ପାଣି ଚା ହେଇଯିବ।
ପାଣି ହଉନି।
ପାଣି ହଉନି।
ତ ଯାହା ବି କାମ ଥାଉ କି ନଥାଉ, ପୁଅ କଥା ତ ଆଗେ ବୁଝିବାକୁ ପଡ଼ିବ। ତେଣୁ ମୁଁ ତାକୁ ଖାଇବାକୁ ଏଠି ଦେଲି ଆଉ ସିଏ ଖାଉଛି। ବାସ୍, ମୁଁ ଏବେ ଯାଉଛି, ଆଉ କିଛି କାମ ବାକି ଅଛି। କାମ ବାକି ଅଛି ମାନେ ଘର ସବୁ ଆଜି ଧୋଇବି ଭାବିଛି। ତ ସେଥିପାଇଁ ଚାରିଆଡ଼େ ପ୍ରଥମେ ପରିଷ୍କାର ତ ଝାଡ଼ୁ କରିବାକୁ ପଡ଼ିବ ନା। ଦେଖନ୍ତୁ କେତେ ଅସନା ହେଇଛି, ସବୁକୁ ଝାଡ଼ୁ କରିଦେବି। ଆଉ ଝାଡ଼ୁ କରିସାରିଲା ପରେ ହିଁ ଯାଇକି ଘର ଧୁଆ ଧୋଇ କାମ ଷ୍ଟାର୍ଟ କରିବି। ପୋଛିବିନି ଭାବିଛି, ଟିକେ ଧୋଇଦେବି, କାରଣ ବହୁତ ମାନେ ମଇଳା ହେଇଯାଇଛି ନା, ବହୁତ ଦିନ ହେଲାଣି ସଫା କରାହେଇନି ଠିକ୍ରେ। ଏମିତି ପୋଛି ଦିଆଯାଏ, ଏମିତି ମାନେ କ'ଣ ପୋଛି ଦିଆଯାଏ, କପଡ଼ାରେ ପୋଛି ଦିଆଯାଏ, କିନ୍ତୁ ଧୁଆ ମାନେ କ'ଣ ପାଣି ଢାଳିକି ଧୁଆ ହେଇନଥାଏ। ସେଥିପାଇଁ ମାନେ ବହୁତ ଅଠା ଅଠା ଟାଇପ୍ର ଲାଗୁଛି। ତ ମୁଁ ଭାବିଲି କି ପାଣି ଢାଳିକି ଧୋଇଦେବି ବୋଲିକି। ତ ତେଣୁ ତାକୁ ଗୋଟେ ଝାଡ଼ୁରେ ଧୋଇଦେବି, ମାନେ ବାଲ୍ଟିରେ ପାଣି ଆଣିକି ଝାଡ଼ୁରେ ଝାଡ଼ୁ କରିଦେବି ପାଣି ପକାଇକି, ତ ଟିକେ ଭଲ ଲାଗିବ ମୁଁ ଭାବୁଛି। ଆଉ ଏବେ ଗରମ ଦିନ ବି ନା, ପାଣି ପକାଇକି ଝାଡ଼ୁ କରିଦେଲେ ଟିକେ ଥଣ୍ଡା ଥଣ୍ଡା ବି ଲାଗିବ, ସମସ୍ତଙ୍କୁ ବହୁତ ଆରାମ ବି ଲାଗିବ। ପ୍ରବଳ ଗରମ ବି ହେଉଛି, ତ ସେଥିପାଇଁ ମୁଁ ଏମିତି ମାନେ କ'ଣ ପାଣି ଢାଳିକି ଘର ଧୋଇ ଦେଉଛି। ଆଉ ଶୀଘ୍ର ବି ଶୁଖିଯିବ, ଖରା ଦିନ ବେଶୀ ଟାଇମ୍ ବି ତ ଲାଗେନି ଶୁଖିବାକୁ। ବର୍ଷା ଦିନରେ ସିନା ବହୁତ ପାଣି ଥାଏ, ସେଥିପାଇଁ ଚାରିଆଡ଼େ ମାନେ କ'ଣ ଓଦା ହେଇଥାଏ, ତ ଶୁଖେନି। ଆଉ ଯେହେତୁ ଖରା ଦିନ ଆରାମସେ ଶୁଖିଯିବ ବହୁତ କମ୍ ସମୟରେ। ଆଉ ମୁଁ ତାପରେ ଗାଧେଇକି ବି ଆସିଯାଇଛି। ଏଠି ଆମର ଭାତ ବସିଛି ଦେଖନ୍ତୁ ଚୁଲିରେ, ଆଉ ମୁଁ କିଛି ପରିବା ବି କାଟି ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଦେଖନ୍ତୁ ମୁଁ ଫୁଲ୍ ମର୍ଣ୍ଣିଂ ରୁଟିନ୍ ହିଁ ଦେଖେଇଛି, ଆଉ କିଛି ବି ଦେଖେଇନି। ପୁରା ମର୍ଣ୍ଣିଂର ରୁଟିନ୍ ଦେଖେଇଛି। ପ୍ରକୃତରେ ମାନେ କ'ଣ ସତ ଘଟଣା, ଯେଉଁଟା ଆମ ଲାଇଫ୍ର ସତ ଘଟଣା, ସେଇଟା ହିଁ ଦେଖେଇଛି। ତ ରହୁଛି ଆଜି ପାଇଁ, ବାଏ, ଟେକ୍ କେୟାର।